ନା ଟିକେ କୁହନ୍ତୁ ପ୍ରଥମେ ଆପଣଙ୍କର।
ମୋ ନାଁ ରବି ପଟ୍ଟନାୟକ, ଘର ହେଉଛି କାଳୁପଡ଼ା। ମୁଁ
ଅନୁଭୂତି କହିବାକୁ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଆଗେ କ'ଣ ଅନୁଭବ କଲେ, ମହାପ୍ରଭୁ କେମିତି ଆପଣଙ୍କୁ କୃପା କଲେ?
4 ବର୍ଷ ତଳେ ପଡ଼ିଥିଲା ଗୋଟେ ରବିବାର ସ୍ନାନ ଯାତ୍ରା। ମୁଁ ଡ୍ୟୁଟିରେ ଅଛି, ମୋତେ କହିଲେ କାଲି। ମୁଁ ଭାବିଛି ମନେ ମନେ କାଲି ଟିଭିରେ ଦେଖିବି ଆଉ ସ୍ନାନ ଯାତ୍ରା ଦେଖିବି। ତାପରେ ମୋତେ ଖବର ଆସିଲା ଯେ କାଲି ଡ୍ୟୁଟି ଅଛି। ମୋ ମୁଣ୍ଡ ବାୟା ହେଲା, ଲୁହ ଦୁଇ ଧାର ଗଡ଼ିଗଲା। ମୁଁ କହିଲି, ପ୍ରଭୁ, ମୁଁ କ'ଣ ଟିଭିରେ ଦେଖିପାରିବିନି? ହଁ ହଉ, ରବିବାର ତାହେଲେ ଆସିବି କାମକୁ, ଆଉ କ'ଣ, ଠିକ୍ ଅଛି। ତାପରେ ସେ ମୋତେ କହିଥିଲେ, କହିଲେ 8ଟା ରାତିକି ଫୋନ୍ କରିବୁ ଆମେ। 8ଟା ରାତିକି ଫୋନ୍ କଲା ପରେ ସେ ମନା କଲେ, କହିଲେ କ୍ୟାନସଲ୍ ହୋଇଗଲା। ଯାହା ହଉ, ପ୍ରଭୁଙ୍କର ଦୟା ହେଲା, ମୁଁ ଖୁସିରେ ଟିଭିରେ ଦେଖିପାଇଲି। ତାପରେ ଝିଅକୁ ଡେଙ୍ଗୁ ହେଇଗଲା ଗୋଟେ ଥର, ଡେଙ୍ଗୁ ହେଇଗଲା, ଔଷଧପତ୍ର ଖର୍ଚ୍ଚ କଲୁ, ମେଡ଼ିକାଲ ଗଲୁ। ଆମକୁ ଡାକ୍ତର ପୁରା ଡରେଇଲା ବେଳେ କହିଲେ ପ୍ଲେଟଲେଟ୍ ନାହିଁ, ପ୍ଲେଟଲେଟ୍ ଇଏ ହେଇଗଲାଣି, ତୁମେ ବଡ଼ ମେଡ଼ିକାଲକୁ ଯା। ବଡ଼ ମେଡ଼ିକାଲକୁ ଦୌଡ଼ିଲୁ ଗଲୁ, ସବୁ କରି କରି ପ୍ରଭୁଙ୍କୁ ଡାକି ଡାକିକିରି ଗଲୁ। ପ୍ରଭୁଙ୍କୁ ଡାକି ଡାକି ଗଲା ଭିତରେ ସେ ଯେତେବେଳେ ଟେଷ୍ଟ କରିବା ପାଇଁ କହିଲେ, ସେ ସେଠୁ କହିଲେ ନା ଟେଷ୍ଟ କରିବା ପାଇଁ କାଲି ଆସ, ଆଜି ହେଇପାରିବନି, କାଲି ଆସ। ହେଇପାରିବନି, ସମ୍ଭବ ନୁହଁ। ତେଣୁ ପ୍ରାଇଭେଟରେ ଦେଖିଲୁ। ପ୍ରାଇଭେଟରେ ଦେଖିଲା ପରେ ପୁଣି ଡକ୍ଟର ଆଣିକି ଦେଖେଇଲୁ। ଦେଖେଇଲା ଭିତରେ ଡାକ୍ତର କହିଲେ ପେସେଣ୍ଟ କିଏ? ଆମେ କହିଲେ ଆଜ୍ଞା ପେସେଣ୍ଟ ଏଇଠି। ନା ଝିଅ ଯାଇକି ଖାଇକି ଆରାମରେ ଶୋଇପଡ଼େ, କିଛି ହେଇନି। କେଉଁ ଡାକ୍ତର କହିଲା ସିଏ? କେଉଁ ଡାକ୍ତର କହିଲା? ଆରାମରେ ଖାଇକି ଶୁଅ ଚୁପଚାପ। ପ୍ରଭୁଙ୍କୁ କ୍ଷମା ମାଗିକିରି ଯାଇକିରି ଆମେ ପହଞ୍ଚିଲୁ। ପୁଣି ମିସେସଙ୍କର ମୁହଁଟା ବୁଲିଗଲା। ବୁଲିଗଲା ଭିତରେ ଆମର ଯାହା ହୁଏ, ଶାରୀରିକ ଯାହା ହୁଏ, ଆମେ ପ୍ରଭୁଙ୍କୁ ଆଗ ଜଣେଇ ଦେଉ। ତାପରେ ମେଡ଼ିକାଲ ନେଇକିରି ଗଲି, ଇଞ୍ଜେକ୍ସନ୍ ଔଷଧ ସବୁ ଦେଲେ, 7 ଦିନ ସମୟ ଦେଲେ, କହିଲେ ବ୍ୟବହାର କର ଆସ। ଆରେ କିଛି କମିନି। ଆମେ 15 ନମ୍ବରରେ ଯାଇକି ଅଛୁ, 15 ନମ୍ବର 2ଟା ଲାଗି ଲାଗି। ସେଠି ଗଲା ପରେ ଡାକ୍ତର କହିଲେ ନାଇଁ, ନେକ୍ସଟ 15 ନମ୍ବରକୁ ଯା। ପୁଣି ଆମେ ନେକ୍ସଟ 15 ନମ୍ବରକୁ ପଳେଇଗଲୁ। ଆମ ଆଗରେ ପ୍ରବଳ ଲୋକ, ଆମ ପଛରେ ପ୍ରବଳ ଲୋକ। ଏମିତି କିଛି ସମୟ ପରେ ଗୋଟେ ଝିଅ, ଗୋଟେ ଅଚିହ୍ନା ଝିଅଟା ଆସିଲା। ଅଚିହ୍ନା ଝିଅଟା ଆସିକି ସିଧା ମିସେସ୍ ହାତକୁ ଧରିଲା, କହିଲା ଆମା ଆମା, ଆଉ ଡାକ୍ତର ଡାକୁଛନ୍ତି। ତା ଭାଷାରେ ସେ କହିଲା, ତେଲୁଗୁ ଭାଷାରେ କହିକି ପୁରା ଏକଦମ ପୁଣି ଫାଷ୍ଟ 15 ନମ୍ବର ଡାକ୍ତରଙ୍କ ପାଖକୁ ଆମେ ଭିଡ଼ିକି ନେଇକିରି ପଳେଇଲା। ସେଠୁ ଡାକ୍ତର କହିଲେ ତୁମେ 5 ନମ୍ବରକୁ ଯାଅ। 5 ନମ୍ବର ଗଲାବେଳକୁ କରେଣ୍ଟ ଦିଆହେଉଛି। ସେଠି ଗୋଟେ କରେଣ୍ଟ ଦେଲୁ। ମୋତେ କହିଲେ 10 ଦିନ ଆସିବ। ମୁଁ କହିଲି ଆଜ୍ଞା ଆମେ ଏତେ ବାଟ ଆସିପାରିବୁନି, ବହୁତ ବାଟରେ ଆସୁଛୁ। ନା ଠିକ୍ ଅଛି, ତୁମେ ଗାଜୁଆକା ଆସିପାରିବ? ମୁଁ କହିଲି ହଁ, ଗାଜୁଆକା ଆସିପାରିବ। ନା ଠିକ୍, ଗାଜୁଆକା ଆସ, ଆଉ କ'ଣ, ଏ ଅମୁକ ଜାଗାକୁ ଆସ। ଆମେ ଯାଇ ଗାଜୁଆକା ପହଞ୍ଚିଲୁ। ଆମେ ସେ ଡାକ୍ତର ପାଖରେ ପହଞ୍ଚିଲା ଯେତେବେଳେ ସିଏ ଡାକ୍ତର ଆମକୁ ଚିହ୍ନିଲା ଭଳିଆ କହିଲେ ସାର୍ ତ ମୋତେ ଫୋନ୍ କରିଥିଲେ ଆଉ, ସାର୍ ମୋତେ ଫୋନ୍ କରିଥିଲେ ଆଉ। ହଁ କ'ଣ କରିବା? ନା ହଁ ହଉ ଠିକ୍ ଅଛି। 8ଟା ଇଞ୍ଜେକ୍ସନ୍, 8ଟା କରେଣ୍ଟ ଦିଆହେଲା। ସିଏ ଗୋଟେ 9ଟାରେ ଭଗବାନ ପୁରା ଆମକୁ ଆରୋଗ୍ୟ କରିଦେଲା, ଆଜି ପର୍ଯ୍ୟନ୍ତ ସୁସ୍ଥ।
ପ୍ରକୃତରେ ଭଗବାନଙ୍କର ଅନୁଭବ, ଅନେକ ଅନୁଭବ ଆପଣ ପାଇଛନ୍ତି, ଗୋଟିଏ ପରେ ଗୋଟିଏ କହି ଚାଲିଛନ୍ତି। ପ୍ରକୃତରେ କହିଲେ ଯେ ଅନୁଭବ କହିବି ଯେ ରାତି ପାଇଯିବ, ତାହା ହିଁ ବାସ୍ତବ କଥା। ଆପଣ ସେ ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ।